ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିଶ୍ଚୟ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ କାହାଣୀ ଆରମ୍ଭ କରିବା। ପ୍ରସ୍ତାବିତ ବାହାଘର, ସ୍ୱାମୀ ସ୍ତ୍ରୀଙ୍କ ଉପରେ କାହାଣୀଟି ନିଶ୍ଚୟ ଶୁଣନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ବାହାଘରର ମାତ୍ର 12 ଦିନ ପରେ ନେହା ସ୍ୱାମୀଙ୍କ ସହିତ ସୁଦୂର ବାଙ୍ଗାଲୋର ଚାଲି ଆସିଥିଲା। ଜୀବନରେ ପ୍ରଥମ ଥର ପାଇଁ ନେହା ନିଜ ପରିବାର, ବାପା, ମା, ଭାଇ, ଭଉଣୀଙ୍କୁ ଛାଡ଼ି ଏତେ ବାଟ ଆସିଥିଲା। ମନ ଭିତରେ ଅନେକ ଦୁଃଖ, ବେଳେବେଳେ ଲୁଚାଇ ଲୁଚାଇ କାନ୍ଦୁଥିଲା ନେହା। +3 ପରୀକ୍ଷା ଦେବାର 2 ମାସ ପରେ ଅଚାନକ ଏକ ବାହାଘର ପ୍ରସ୍ତାବରେ ରାଜି ହୋଇଯାଇଥିଲେ ବାପା। ଭଲ ଘର, ଭଲ ବର ଶୁଣି କେଉଁ ବାପା ବା ରାଜି ନ ହୋଇ ରହିପାରିଥାନ୍ତେ? ପୁଅ ଚାକିରି କରିଛି ଆଉ ପିଲା ହିସାବରେ ବହୁତ ଭଲ। ଏତେ ସବୁ ଭଲ ଗୁଣ କ'ଣ ସହଜରେ ମିଳେ? ଏକଥା ବାପା ବୋଉକୁ କହୁଥିଲେ। ଏତେ ଜଲ୍ଦି ବାହାଘର ଶୁଣି ବୋଉର ମୁହଁ ଶୁଖି ଯାଉଥିଲା। ବୋଉର ଚିନ୍ତା, ଶାଶୁଘର କ'ଣ ଖେଳଘର କଥା ହୋଇଛି? ଝିଅଟା ଏଯାଏଁ ରୋଷେଇବାସ ଶିଖିଲା ନାହିଁ, ଶାଶୁଘରେ ଯାଇ କ'ଣ କରିବ? ବାପା କହୁଥିଲେ, ସେସବୁ ତୁମେ ଚିନ୍ତା କରନି, ଉପରେ ପଡ଼ିଲେ ଆପେ ଶିଖିଯିବ। ତା ଛଡ଼ା ନେହା ଆମର କୋଉ ଶାଶୁଘରେ ରହୁଛି ଯେ ରୋଷେଇବାସର ଡର ରହିବ? ସମୁଦି କହୁଥିଲେ, ବାହାଘର ପରେ ସେ ଜୋଇଁଙ୍କ ସହିତ ବାଙ୍ଗାଲୋର ଚାଲିଯିବ। ବୋଉ କହୁଥିଲା, କଥାରେ ଅଛି ଝିଅ ଜନମ ତ ଚୁଲିଶାଳକୁ, ଯେଉଁଠି ରହିଲେ ତ ତାକୁ ରୋଷେଇ କରିବାକୁ ପଡ଼ିବ। ବାପା ଚିଡ଼ି ଉଠି କହିଲେ, ବାହାଘରକୁ ଆଉ ମାସଟେ ସମୟ ବାକି ଅଛି, ଯାହା ଶିଖେଇବାର କଥା ତାକୁ ଏବେ ଠାରୁ ଶିଖେଇ ଦିଅ। ପିଲା ହିସାବରେ ତୁଷାର ଏତେ ଭଲ। ଶୁଣିବା ପରେ ବାପା ଜଲ୍ଦି ଜଲ୍ଦି ବାହାଘରଟା ସାରିଦେବାକୁ ଚାହୁଁଥିଲେ। ବାପାଙ୍କ କହିବା କଥା ଥିଲା, ଆଜିକାଲି ପୁଅମାନେ ନାନା ପ୍ରକାର ନିଶାଦ୍ରବ୍ୟ ସେବନ କରି ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଆଉ ତୁଷାର ସେସବୁଠୁ ଦୂରରେ। ନା ସେ ନିଶାଦ୍ରବ୍ୟ ଛୁଅନ୍ତି, ନା ତାଙ୍କର ସେମିତି କୌଣସି ଖରାପ ଅଭ୍ୟାସ ଅଛି। ଶାନ୍ତ ସୁଧାର, ମାଛିକୁ ମ କହୁନଥିବା ପିଲା ତୁଷାର। ଏମିତିକା ଭଦ୍ର ପିଲା ଭାଗ୍ୟରେ ଥିଲେ ମିଳେ। ବାହାଘର ଆୟୋଜନରେ ବାପା ଲାଗି ଯାଇଥିଲେ। ବୋଉ ପାଖରେ ନେହା ଅଳ୍ପ ବହୁତ ରୋଷେଇ ଶିଖି ଯାଇଥିଲା। ଆଗକୁ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବାର ସ୍ୱପ୍ନ ଦେଖୁଥିବା ବେଳେ ବାହାଘର ତା ସ୍ୱପ୍ନରେ ବେଡ଼ି ପକାଇ ଦେଇଥିଲା। ତୁଷାରଙ୍କ ସହିତ ବାଙ୍ଗାଲୋର ଆସିବା ପୂର୍ବଦିନ ଶାଶୁ ଫୋନରେ କଥା ହୋଇ ଆଖିରୁ ଲୁହ ପୋଛି କହୁଥିଲେ, ତୁମେ ଜମା ବ୍ୟସ୍ତ ହୁଅନି ସମୁଦୁଣୀ, ତୁଷାର ଆମର ସବୁ ରୋଷେଇ ଜାଣିଛି। ସେ ନେହାକୁ ଧୀରେ ଧୀରେ ସବୁ ଶିଖେଇଦେବ। ଦେଖିବ, ଆରଥର ଆସିଲା ବେଳକୁ ତୁମ ଝିଅ କେତେ ସୁନ୍ଦର ରୋଷେଇ କରି ତୁମକୁ ଖୁଆଇବ। ନେହା ଜାଣିଥିଲା ବୋଉ ତା ରୋଷେଇକୁ ନେଇ ଚିନ୍ତିତ ଅଛି। ଯାହା ହେଲେ ବି ମା ମନ ପରା। ପ୍ରଥମ ଥର କରି ନିଜଠୁ ଏତେ ଦୂର ଝିଅକୁ ବିଦା କଲା ସେ କ'ଣ ଶାନ୍ତିରେ ରହିପାରୁଥିବ? ବାପାଙ୍କ ବିଶ୍ୱାସଠାରୁ ଢେର ଅଧିକ ଗୁଣରେ ଭଲ ଥିଲେ ତୁଷାର, ଯାହା ନେହା କେବେ କଳ୍ପନା ବି କରିନଥିଲା। ସକାଳୁ ନେହା ଉଠିଲା ବେଳକୁ ତୁଷାର ଚା ବନେଇ ନିଜେ ପିଇ ନେହାଙ୍କ ପାଇଁ କପ୍ ବଢ଼ାଇ ଦିଅନ୍ତି। ନେହା ରୋଷେଇ ଘରକୁ ଯିବା ମାତ୍ରେ ତୁଷାର ମଧ୍ୟ ତା ସହିତ ମିଶି ପରିବା କାଟିବାଠୁ ଆରମ୍ଭ କରି ବାସନ ଧୋଇବା ଯାଏଁ ସବୁଥିରେ ତାର ସାହାଯ୍ୟ କରନ୍ତି। ତୁଷାରଙ୍କୁ ଖାଇବା ବାଢ଼ିଲା ବେଳେ ଏକା ସାଙ୍ଗରେ ଦୁଇ ଜଣଙ୍କ ଖାଇବା ଆଣିବାକୁ ବାଧ୍ୟ କରନ୍ତି। ନେହା କୁହେ, ତୁମର ବିଳମ୍ବ ହେଉଛି, ତୁମେ ଯିବା ପରେ ମୁଁ ଖାଇନେବି। ତୁଷାର ହସିଦେଇ କୁହନ୍ତି, ମୁଁ ଜାଣିଛି ତୁମେ ଏକୁଟିଆ କେବେ ଖାଅ ନାହିଁ, ଆଉ ମୁଁ ଗଲା ପରେ ଏକା ଖାଇବ କହୁଛ? ମିଛେଇ, ତୁମେ ମୋ ବିଷୟରେ କ'ଣ ଜାଣିଛ? ମୁଁ କହି ପାରିବି ନାହିଁ, କିନ୍ତୁ ମୁଁ ତୁମର ସମସ୍ତ ଅଭ୍ୟାସ ଓ ଇଚ୍ଛା ସହିତ ଯଥେଷ୍ଟ ପରିଚିତ। ନେହା କିଛି ନ କହିଲେ ସୁଦ୍ଧା ତାର ତୁଷାରଙ୍କ ଯତ୍ନ ଓ ଆପଣାପଣ ନିକଟରେ ହାରିଯାଏ। ବାପାଙ୍କ କଥା ମନେ ପଡ଼େ ତାର। ସତରେ ବାପା ସେଦିନ ଠିକ୍ କହିଥିଲେ, ଆମ ନେହା ପାଇଁ ତୁଷାରଠାରୁ ଯୋଗ୍ୟ ବର ଆଉ କୋଉଠି ମିଳିବେ ନାହିଁ। କେଜାଣି ବାପା ଗୋଟିଏ ଥର ଦେଖାରେ ତୁଷାରଙ୍କ ବିଷୟରେ ଏତେ ସବୁ କେମିତି ଜାଣିଯାଇଥିଲେ? ପ୍ରଥମେ ପ୍ରଥମେ ତୁଷାର ରୋଷେଇ ସାରି ଅଫିସ ବାହାରିଯାଆନ୍ତି। ଏସବୁ ନେହାକୁ ଭଲ ଲାଗେ ନାହିଁ। ସେ ଯେତେ ବାରଣ କଲେ ସୁଦ୍ଧା ତୁଷାର କୁହନ୍ତି, ଏତେ ବ୍ୟସ୍ତ କାହିଁକି? ତୁମେ ଆଗ ମୋଠୁ ରୋଷେଇ ଭଲରେ ଶିଖିଯାଅ, ତାପରେ ତୁମେ କରିବନି କ'ଣ ମୁଁ ସବୁଦିନ ତୁମକୁ କରି ଖୁଆଉଥିବି? ସତରେ ତୁଷାରଙ୍କ ହାତରନ୍ଧା ବହୁତ ସ୍ୱାଦିଷ୍ଟ। ଖାଉ ଖାଉ ନେହା ଅଧିକ ଖାଇଦିଏ। ମନେ ମନେ ଭାବେ, ଏମିତି ଖାଇଲେ ତ ମୁଁ ଖୁବ୍ କମ୍ ଦିନରେ ମୋଟି ହୋଇଯିବି। କିନ୍ତୁ ତୁଷାରଙ୍କ ସହିତ ଖାଇବା ବେଳେ ସେ ଅଧିକ ଖାଇଦିଏ। ତୁଷାର ବି ଏମିତି ତା ମନକୁ ମନକୁ ଗପରେ ମଜାଇ ଦେବେ ଯେ ସେ କେତେ ଖାଇଲା ତାର ପରିମାଣ ଜାଣିପାରେ ନାହିଁ। କିନ୍ତୁ ଖାଇସାରିବା ପରେ ଖାଦ୍ୟର ପରିମାଣ ସେ ପେଟ ଭିତରେ ହିଁ ଅନୁଭବ କରେ। ସନ୍ଧ୍ୟାରେ ଅଫିସରୁ ଆସିଲା ପରେ ତୁଷାରଙ୍କ ମୁହଁରେ ଟିକେ ବି ଥକାପଣ ବା ଚିଡ଼ଚିଡ଼ା ଭାବ ସେ କେବେ ହେଲେ ଦେଖିନାହିଁ। ସବୁବେଳେ ହସ ହସ ମୁହଁ ତାଙ୍କର। ନିଜ ପରିବାର ଭଳି ନେହା ପରିବାର ପ୍ରତି ମଧ୍ୟ ସେ ଯତ୍ନଶୀଳ। ସାନ ଭାଇ ଅଜିତର ପରୀକ୍ଷାଠୁ ନେଇ ତା'ର ରେଜଲ୍ଟ ପର୍ଯ୍ୟନ୍ତ ସେ ତାକୁ ବଡ଼ ଭାଇ ଭଳି ଗାଇଡ଼ କରି ଆସୁଛନ୍ତି। କେଉଁଠି ପଢ଼ିବ, କ'ଣ ପଢ଼ିଲେ ତା ଭବିଷ୍ୟତ ପାଇଁ ଉଚିତ ପଥ ଦେଖାଇବ, ସେ ନିଜେ ସବୁ ତ୍ୱରାନ୍ୱିତ କରିଛନ୍ତି। ବାପାଙ୍କ ଭଲମନ୍ଦ, ବୋଉର ଡାଇବେଟିସ୍ ପ୍ରତି ମାସରେ ଚେକଅପ୍ ହେଉଛି କି ନାହିଁ, ଟିକି ନିଖିର ଖବର ସେ ଏକ ପୁଅ ଭଳି ବୁଝନ୍ତି। ସତେ ଯେମିତି ସେ ନେହା ବାପା ମାଆଙ୍କର ଆଉ ଗୋଟିଏ ବଡ଼ ପୁଅ। ନେହା ବେଳେବେଳେ ଭାବେ, ସେ କେଉଁ ଜନ୍ମରେ କ'ଣ ପୁଣ୍ୟ
କରିଥିଲା ଯେ ଏହି ଜନ୍ମରେ ତାକୁ ଦେବତା ଭଳି ସ୍ୱାମୀ ମିଳିଛି। ଆଗରୁ ଦେଖା ନା ସାକ୍ଷାତ, ପୁଣି ବି ତା'ର ପ୍ରତିଟି ପସନ୍ଦ ନାପସନ୍ଦକୁ ସହଜରେ ବୁଝିପାରନ୍ତି ସେ। ନେହାର ପରିବାର ପ୍ରତି ତୁଷାରଙ୍କ ପ୍ରେମଦାନ ଅଭିଭୂତ କରେ ନେହାକୁ। ମନେ ମନେ ନେହା ଭାବେ, ପ୍ରତିଦିନ ଖବରକାଗଜ ପ୍ରଥମ ପୃଷ୍ଠା ମଣ୍ଡନ କରୁଥିବା ଖବର ଭିତରୁ ଭଲ ପାଇ ବିବାହ କରିଥିବା ଯୁବତୀଙ୍କୁ ସ୍ୱାମୀଙ୍କ ଯୌତୁକ ନିର୍ଯାତନା ଏବଂ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀର ଜଘନ୍ୟ ହତ୍ୟାକାଣ୍ଡ ଭଳି ଖବର ପ୍ରକାଶ ପାଉଥିବା ଦୁନିଆରେ ତୁଷାର ଭଳି ସ୍ୱାମୀ ପାଇ ମୁଁ କେତେ ଭାଗ୍ୟବତୀ ସତେ! ବିବାହ ପୂର୍ବରୁ ଦେଖା ନା ସାକ୍ଷାତ, ପୁଣି ବି ଏତେ ନିଜର ସେ ମୋତେ କେମିତି କରିନେଲେ? ତା' ସହିତ ମୋ ପରିବାରକୁ ମଧ୍ୟ। ଯେଉଁଦିନ ତୁଷାର ଘର ଲୋକ ନେହାକୁ ମୁଦି ପିନ୍ଧାଇଗଲେ, ନେହାର ପିଲାଦିନର ସାଙ୍ଗ ରୋଜି କେତେ ଥଟ୍ଟାମଜା କରିଥିଲା, ନେହା, ଦେଖିବୁ ଶାଶୁଘରେ ତୁ ବହୁତ ହଇରାଣ ହେବୁ। ତୁମ ଦୁଇଜଣଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିବ। ନେହା କହିଲା, କାହିଁକି? ଏସବୁ ତୁ କେମିତି ଜାଣିଲୁ? ରୋଜି କହିଲା, ଆଲୋ, ଏତିକି ବୁଝିପାରୁନୁ? ନା ତୁ ତୁଷାର ବିଷୟରେ କିଛି ଜାଣିଛୁ ନା ତୁଷାର ତୋ ବିଷୟରେ। ବାହାଘର ପରେ ତୁମ ମତ ଓ ପସନ୍ଦ ଅଜଣା ଥିବାରୁ ଦୁହେଁ ଦୁହିଁଙ୍କୁ ଜାଣିବାକୁ ବା ବୁଝିବାକୁ ବହୁତ ସମୟ ଲାଗିବ। ହୁଏତ ସେ ତୋତେ ବୁଝିପାରନ୍ତି ୟା ନ ପାରନ୍ତି, ସେଇଟା ତୋ ବୁଝେଇବା ଉପରେ ନିର୍ଭର କରିବ। ସେଇଥିପାଇଁ ତ ଆରେଞ୍ଜ ମ୍ୟାରେଜଠାରୁ ଲଭ୍ ମ୍ୟାରେଜ କୋଟି ଗୁଣେ ଭଲ। ମୋତେ ଦେଖ, ମୁଁ ଲଭ୍ ମ୍ୟାରେଜ କରିବି ଆଉ ଆମେ ତ ଆଗରୁ ଦୁହେଁ ପରସ୍ପରକୁ ଭଲ ଭାବରେ ଜାଣିଯାଇଛୁ। ଆଉ ବାହାଘର ପରେ ସଂସାର ଗଢ଼ିଲା ବେଳେ ଦୁହେଁ ଦୁହିଁଙ୍କୁ ବୁଝିଥିବୁ, ପରସ୍ପରର ଅତୀତ ବର୍ତ୍ତମାନ ବିଷୟରେ ଅବଗତ ଥିବୁ। ତେଣୁ ଆମକୁ କୌଣସି ଅସୁବିଧା ହେବ ନାହିଁ। ଆଉ ତୁ ତୁଷାରଙ୍କୁ କେତେ ଜାଣିଛୁ, ଆଉ ତୁଷାର ତୋତେ କେତେ ଜାଣିଛନ୍ତି। ଦେଖିବୁ ଏହି କାରଣରୁ ତୁମ ସ୍ୱାମୀ ସ୍ତ୍ରୀ ଭିତରେ ସଦାବେଳେ ଲଢ଼େଇ ଲାଗିବ। ରୋଜିର ଭବିଷ୍ୟବାଣୀକୁ ନେଇ ମନେ ମନେ ଶଙ୍କି ଯାଇଥିଲା ନେହା। ରୋଜି କଥା ଯଦି ସତ ହୁଏ ତେବେ। ନାଇଁ, ତା'ର ସମସ୍ତ ଆଶଙ୍କା ଭୁଲ ପ୍ରମାଣିତ ହୋଇଥିଲା। ସେ ବାଙ୍ଗାଲୋର ଆସିଲା ପରେ ତୁଷାରଙ୍କର ଉଦାରତା ଓ ପ୍ରେମ ଦେଖି ସେ ବିସ୍ମିତ ହୋଇଥିଲା। ଏଇ କିଛିଦିନ ତଳେ ବୋଉ ସହିତ କଥା ହେଲାବେଳେ ସେ ମନ ଦୁଃଖରେ ରୋଜି କଥା କହୁଥିଲା। ବାହାଘରର ମାତ୍ର 3 ମାସରେ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇଜଣଙ୍କ ମାମଲା କୋର୍ଟ କଚେରୀ ଯାଏଁ କଥା ଯାଇଥିଲା। ପ୍ରତିଦିନ ଦୁହିଁଙ୍କ ଭିତରେ ମାଡ଼ପିଟ, ଝଗଡ଼ା। ରୋଜି ଏବେ ଆସି ତା ଭାଇ ଭାଉଜଙ୍କ ପାଖରେ ରହୁଛି। ନେହାର ମଧ୍ୟ ବହୁତ ମନ ଦୁଃଖ ହୋଇଥିଲା। ହେଲେ ବୋଉ କହୁଥିଲା, ଆରେଞ୍ଜ ହେଉ କିମ୍ବା ଲଭ୍, ଦୁହିଁଙ୍କ ଭିତରେ ବୁଝାମଣା ଓ ପ୍ରେମଦାନ ବରାବର ଥିଲେ ସାଂସାରିକ ଜୀବନ ସୁଖମୟ ହୁଏ। ଜଣେ ଜଣକୁ ବୁଝୁଥିବ, ଜଣେ ରୁଷିଲେ ଜଣେ ମନେଇ ନେଉଥିବ, ଜଣେ ରାଗିଲେ ଜଣେ ନୀରବ ରହୁଥିବ। ଆଉ ସବୁରି ମୂଳରେ ଦୁହେଁ ଦୁହିଁଙ୍କ ପ୍ରତି ସମର୍ପିତ ରହିବା ଦରକାର। ପ୍ରେମର ଭାଷା ତ ପଶୁଟେ ବୁଝୁଛି, ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ ସ୍ୱର୍ଗୀୟ। ସେଇଥିରେ ନିରୋଳା ପ୍ରେମ ପ୍ଲାବିତ ହେବା ଉଚିତ। ମନେ ମନେ ଭାବୁଥିଲା ନେହା। ସତରେ ବୋଉର ବହୁତ ଅଭିଜ୍ଞତା। ଆଉ ରୋଜି କଥା ମନେ ପକାଇ ଭାବୁଥିଲା, ମୁଁ ତୁଷାରଙ୍କୁ ଆରେଞ୍ଜ ମ୍ୟାରେଜ କରି ଜୀବନର ସବୁଠୁ ବଡ଼ ପୁଣ୍ୟ କରିଛି। ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ଜନ୍ମରେ ତୁଷାରଙ୍କ ଭଳି ସ୍ୱାମୀ ମୋତେ ମିଳୁ। ସାଙ୍ଗମାନେ, ଆପଣମାନଙ୍କୁ ପ୍ରସ୍ତାବିତ ବାହାଘର ଭଲ ଲାଗେ ନା ପ୍ରେମ ବିବାହ ଭଲ ଲାଗେ? ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଏଇ କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।